ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏହି ସେସନରେ ଆମେ 20 ଅକ୍ଟୋବର 2024ରେ OSSC CGL preliminary ଏକ୍ଜାମରେ ଆସିଥିବା 40ଟି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଏବଂ ଆନ୍ସର ଡିସ୍କସନ୍ କରିବା, ଯାହା ଆପଣମାନଙ୍କ ଅପକମିଂ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. In which country did Supreme Court order shutdown of social media platform X in August 2024? ସେ ପଚାରିଥିଲା ଯେ କେଉଁ ଦେଶର ସୁପ୍ରିମକୋର୍ଟ ଅଗଷ୍ଟ 2024ରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ? ଏହାର କରେକ୍ଟ ଆନ୍ସର ହେବ କଣ? Option B, Brazil. Brazil ଦେଶର ସୁପ୍ରିମକୋର୍ଟ ଅଗଷ୍ଟ 2024ରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ବର୍ଷ ଅକ୍ଟୋବର 8ରେ ସୁପ୍ରିମକୋର୍ଟ ସେହି ରୋକକୁ କଣ କରିଥିଲେ? ଉଠେଇ ଦେଇଥିଲେ। Question number 2. Bandar Seri Begawan, which Prime Minister Mr. Narendra Modi visited recently, is capital of which country? ସେ ପଚାରିଛି କଣ ଯେ ନିକଟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବନ୍ଦର ସେରି ବେଗୱାନ ଗସ୍ତ କରିଥିଲେ, ତାହା କେଉଁ ଦେଶର ରାଜଧାନୀ ଥିଲା? ତାହା କେଉଁ ଦେଶର ରାଜଧାନୀ? Option A, Brunei. ବ୍ରୁନେଇର ରାଜଧାନୀ କଣ ଥିଲା? ବନ୍ଦର ସେରି ବେଗୱାନ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ଭିଜିଟ କରିଥିଲେ। Question number 3. Founder and CEO of Telegram was arrested in France in last week of August. What is his name? ଟେଲିଗ୍ରାମର ପ୍ରତିଷ୍ଠାତା ଏବଂ ସିଇଓଙ୍କୁ ଅଗଷ୍ଟ ଶେଷ ସପ୍ତାହରେ ଫ୍ରାନ୍ସରେ ଗିରଫ କରାଯାଇଥିଲା। ତାଙ୍କର ନାମ କଣ ଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? Option B, Pavel Durov. Question number 4. World Drug Report 2024 was released in June 2024 by which of the following organizations? ସେ କହିଛି କଣ, ବିଶ୍ୱ ଔଷଧ ରିପୋର୍ଟ 2024 ଜୁନ 2024ରେ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ଦ୍ୱାରା ପ୍ରକାଶିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? Option C, UNODC. UNODC ର ଫୁଲ ଫର୍ମ କଣ? ମନେ ରଖିଥାନ୍ତୁ, United Nations Office on Drugs and Crime. ଏବଂ UNODC ର ସିଇଓ କିଏ ଅଛନ୍ତି? ସେ ହେଉଛନ୍ତି କିଏ? ଘଡ଼ା ପାଥିୱାଲି। ଘଡ଼ା ପାଥିୱାଲି, ଯିଏକି UNODC ବା United Nation Office on Drug and Crime ର ସିଇଓ ଅଛନ୍ତି ଏବଂ UNODC ର ହେଡକ୍ୱାର୍ଟର ହେଉଛି କଣ? ଭିଏନା। ହେଡକ୍ୱାର୍ଟର ହେଉଛି କଣ? ଭିଏନା ହେଉଛି ହେଡକ୍ୱାର୍ଟର। ଏବଂ UNODC establishment କେବେ ହେଇଥିଲା? 1997ରେ। Question number 5. Monkeypox was declared by WHO a public health emergency of international concern. Most monkeypox cases this year were reported from? ସେ କଣ କହିଛି ଯେ ମଙ୍କି ପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, ଯାହାକୁ ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବୋଲି କହୁ, ସେହି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଆନ୍ତର୍ଜାତୀୟ ଚିନ୍ତାର ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଅଧିକାଂଶ ମଙ୍କି ପକ୍ସ ମାମଲା ନିମ୍ନୋକ୍ତ କେଉଁ ଦେଶରୁ ରିପୋର୍ଟ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? Option B, Africa. Question number 6. President of India Shrimati Droupadi Murmu went on a three nation official visit in August 2024. Which among the following was not a part of a official visit? ସେ କହିଛି କଣ ଯେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଗଷ୍ଟ 2024ରେ ତିନୋଟି ଦେଶ ସରକାରୀ ଗସ୍ତରେ ଯାଇଥିଲେ ଏବଂ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାଙ୍କ ସରକାରୀ ଗସ୍ତର ଅଂଶ ବିଶେଷ ନଥିଲା? ଅପସନ ଏ ରେ ଦେଇଛି କଣ? ଟିମର ଲେଷ୍ଟି ଯାଇଥିଲେ, ଅପସନ ବି ରେ ଫିଜି ଯାଇଥିଲେ ଏବଂ ଅପସନ ଡି ରେ ନ୍ୟୁଜିଲାଣ୍ଡ ଯାଇଥିଲେ, କିନ୍ତୁ ଅଷ୍ଟ୍ରେଲିଆ ତାଙ୍କ ଗସ୍ତରେ ନଥିଲା, ସରକାରୀ ଗସ୍ତରେ ନଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? Option C, Australia. Question number 7. There were widespread protests in Paris in early September 2024. What were the protest about? ସେ କହିଛି ଯେ ସେପ୍ଟେମ୍ବର 2024 ପ୍ରାରମ୍ଭରେ ପ୍ୟାରିସରେ କଣ ହେଇଥିଲା? ବ୍ୟାପକ ବିକ୍ଷୋଭ ହେଇଥିଲା ଏବଂ ଯୋଉ ବିକ୍ଷୋଭଟା ହେଇଥିଲା ତା କେଉଁ ବିଷୟକୁ ନେଇ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? Option B, against choice of Michel Barnier as new Prime Minister. Michael ବାର୍ନିୟରକୁ ଯୋଉ ନୂତନ ପ୍ରାଇମ ମିନିଷ୍ଟର ପାଇଁ ଚଏସ୍ କରିଥିଲେ, ତେଣୁ ତାହା ଯୋଗୁଁ କଣ ହେଇଥିଲା? ସେପ୍ଟେମ୍ବର 2024 ପ୍ରାରମ୍ଭରେ ପ୍ୟାରିସରେ ବ୍ୟାପକ ବିକ୍ଷୋଭ ହେଇଥିଲା। Question number 8. Nvidia company lost over US$250 billion in one day on stock exchange recently. What is the primary business of Nvidia? ନିକଟରେ Nvidia company stock ଏକ୍ସଚେଞ୍ଜରେ ଗୋଟିଏ ଦିନରେ 250 ବିଲିୟନ ଆମେରିକୀୟ ଡଲାର ରୁ ଅଧିକ କ୍ଷତି ସହିଛି। ଏନଭିଡିଆର ପ୍ରାଥମିକ ବ୍ୟବସାୟ କଣ ଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? Option A, AI chip. Question number 9. SCO summit was held in Astana, Kazakhstan in July 2024. Which among the following countries is not a full-time member of SCO? ସେ କହିଛି ଯେ SCO ର ଶିଖର ସମ୍ମିଳନୀ ଜୁଲାଇ 2024ରେ କାଜାଖସ୍ତାନର ଅସ୍ତାନାଠାରେ ଅନୁଷ୍ଠିତ ହୋଇଥିଲା। ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି SCO ର ପୂର୍ଣ୍ଣକାଳୀନ ସଦସ୍ୟ ବା ଫୁଲ ଟାଇମ ମେମ୍ବର ନୁହନ୍ତି ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ କଣ? Option D, Bangladesh. Option A ରେ ଚୀନା, ରୁଷିଆ, ଇରାନ ଏ ତିନୋଟି ଦେଶ କଣ? ଫୁଲ ଟାଇମ ମେମ୍ବର କାହାର? SCO ର ଫୁଲ ଟାଇମ ମେମ୍ବର।
କିନ୍ତୁ ଏହାର ଫୁଲ୍ ଟାଇମ୍ ମେମ୍ବର କିଏ ନାହାନ୍ତି ବୋଲି ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ ବାଂଲାଦେଶ। ମନେ ରଖିଥାନ୍ତୁ, ଫୁଲ୍ ଟାଇମ୍ ମେମ୍ବର ଯୋଉ ରହିଛନ୍ତି ଏସସିଓର, ସେମାନେ କିଏ କିଏ? ଚାଇନା, ଇଣ୍ଡିଆ, କାଜାଖସ୍ତାନ, କାର୍ଗିସ୍ତାନ, ପାକିସ୍ତାନ, ରୁଷିଆ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ରିସେଣ୍ଟଲି ହେଲା ଇରାନ। ଏଇ ଦେଶ ଗୁଡ଼ିକ କ'ଣ ପୂର୍ଣ୍ଣକାଳୀନ ସଦସ୍ୟ ବା ଫୁଲ୍ ଟାଇମ୍ ମେମ୍ବର ଅଛନ୍ତି କଟର ଏସସିଓର। Question number 10. Which of the following is not true for Subhadra Yojana of Odisha government? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ପ୍ରଯୁଜ୍ୟ ନୁହେଁ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, women age 21 to 65 years are eligible. ସେ ଯଦି 21 ଟୁ 60 ଯଦି କହିଥାନ୍ତା, ତାହେଲେ କରେକ୍ଟ ହେଇଥାନ୍ତା। କିନ୍ତୁ ଇଏ 21 to 65 years eligible ବୋଲି ଦେଇଛି। ତେଣୁ ଯେହେତୁ ଏଇଟା ରଙ୍ଗ, ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 11. Which among the following are Ramsar sites, wetlands of international importance? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ରାମସର ସାଇଟ୍, ଆନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ବୋଲି କହିଛି ଏବଂ ସେ ଦେଇଛି କ'ଣ? ଭିତରକନିକା ମ୍ୟାଙ୍ଗ୍ରୋଭ, ଚିଲିକା ଲେକ୍, ସାତକୋଶିଆ ଗର୍ଜ, ଅଂଶୁପା ଲେକ୍, ଟମ୍ପରା ଲେକ୍, ହୀରାକୁଦ ରିଜର୍ଭର। ସବୁଗୁଡ଼ିକ ହେଉଛି ଗୋଟେ ଗୋଟେ ରାମସର ସାଇଟ୍ କୋଟର ଓଡ଼ିଶାର। ତେଣୁ all six site noted above are Ramsar sites in Odisha. Correct answer ହେବ option A. Question number 12. Veteran actor Gopal Sahu passes away recently in August 2024. What iconic role is he most famous for? Veteran ଅଭିନେତା ଗୋପାଳ ସାହୁଙ୍କର ଦେହାନ୍ତ ଅଗଷ୍ଟ 2024ରେ ହେଇଥିଲା ଏବଂ ସେ କେଉଁ ଭୂମିକା ପାଇଁ ପ୍ରସିଦ୍ଧ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, କଂସ ଇନ୍ ଧନୁଯାତ୍ରା। ଧନୁଯାତ୍ରାରେ ସେ କଂସର ଭୂମିକା ନିଭାଇଥିଲେ, ଯେଉଁଥିପାଇଁ କି ସେ ଗୋପାଳ ସାହୁ କ'ଣ କରିଥିଲେ? ବହୁତ ଫେମସ୍ ହେଇଥିଲେ। Question number 13. Recently, election to Legislative Assembly were held in Jammu and Kashmir. How many assembly constituencies are there in Jammu and Kashmir? ନିକଟରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଜାମ୍ମୁ କାଶ୍ମୀରରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, 90। ଜାମ୍ମୁ କାଶ୍ମୀରରେ 90ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। Question number 14. On which day does India celebrate its Teachers' Day every year? ଭାରତରେ ଶିକ୍ଷକ ଦିବସ ବା ଗୁରୁ ଦିବସ ପ୍ରତିବର୍ଷ କେଉଁ ଦିନକୁ ପାଳନ କରାଯାଏ? ଏହା ହେଉଛି ଅପସନ୍ ଏ, 5th September. ପ୍ରତିବର୍ଷ ସେପ୍ଟେମ୍ବର 5କୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। Question number 16. How many new districts have been announced to be created in Union Territory of Ladakh over and above existing two recently? ନିକଟରେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ବିଦ୍ୟମାନ ଦୁଇଟି ବ୍ୟତୀତ କେତୋଟି ନୂତନ ଜିଲ୍ଲା ସୃଷ୍ଟି କରିବାକୁ ଘୋଷଣା କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 5। ପ୍ରଥମରେ ଥିଲା ଦୁଇଟା ଏବଂ ନେକ୍ସଟ କ'ଣ କଲେ? ଆଉ ନୂତନ ପାଞ୍ଚଟି ଜିଲ୍ଲା ସୃଷ୍ଟି କରିବାକୁ ଘୋଷଣା କରାଯାଇଥିଲା। ଟୋଟାଲ ଉପରେ କେତେଟା ହେଲା? ସାତଟା। କିନ୍ତୁ ଯେହେତୁ ସେ କହିଛି ଯେ over and above existing two ବୋଲି, ସେ ଦୁଇଟି ବ୍ୟତୀତ ବୋଲି ପଚାରିଛି, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଆଉ ପାଞ୍ଚଟି ନୂତନ ଜିଲ୍ଲା ସୃଷ୍ଟି କରିବାକୁ ଘୋଷଣା କରାଯାଇଛି। Question number 17. A.G. Noorani died recently. In which field did he distinguish himself? ନିକଟରେ ଏଜି ନୁରାନୀଙ୍କ ଦେହାନ୍ତ ହୋଇଛି, ସେ କେଉଁ କ୍ଷେତ୍ରରେ ଜଡ଼ିତ ଥିଲେ? Option A, law. Question number 18. Maiden National Space Day to mark achievements of Chandrayaan 3 was celebrated this year on? Chandrayaan 3ର ସଫଳତାକୁ ଚିହ୍ନିତ କରିବା ପାଇଁ ଚଳିତ ବର୍ଷ ପ୍ରଥମେ ଜାତୀୟ ମହାକାଶ ଦିବସ କେବେ ପାଳନ କରାଯାଇଥିଲା? 23 ଅଗଷ୍ଟରେ ପାଳନ କରାଯାଇଥିଲା। Question number 19. Malayalam Prime Minister came to India in August 2024 an official visit. Name him. Malayalam ପ୍ରଧାନମନ୍ତ୍ରୀ ଯିଏକି ଅଗଷ୍ଟ 2024ରେ ସରକାରୀ ଗସ୍ତରେ ଭାରତ ଆସିଥିଲେ, ସେଇ ମାଲାୟାଲମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ଅପସନ୍ ବି, ଅନୱର ଇବ୍ରାହିମ। ମାଲାୟାଲମ ପ୍ରଧାନମନ୍ତ୍ରୀ ଯିଏକି ଅଗଷ୍ଟ 2024ରେ ସରକାରୀ ଗସ୍ତରେ ଭାରତ ଆସିଥିଲେ, ତାଙ୍କ ନାଁ ଥିଲା କ'ଣ? ଅନୱର ଇବ୍ରାହିମ। Question number 20. Justice Hema Committee report was recently shared with public. What was the mandate of Justice Hema Committee? ନିକଟରେ ଜଷ୍ଟିସ୍ ହେମା କମିଟିର ଗୋଟିଏ ରିପୋର୍ଟଟି ଜନସାଧାରଣଙ୍କ ସହ ସେୟାର କରାଯାଇଥିଲା ଏବଂ ଜଷ୍ଟିସ୍ ହେମା କମିଟିର ଦାୟିତ୍ୱ କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହେବ option A, study challenges faced by women in film industry in Kerala. Question number 21. Recently, which Japanese animator has been honored with the prestigious Ramon Magsaysay Award 2024? ନିକଟରେ କେଉଁ ଜାପାନୀ ଆନିମେଟରଙ୍କୁ ସମ୍ମାନଜନକ ରାମନ ମ୍ୟାଗସେସେ ପୁରସ୍କାର 2024ରେ ସମ୍ମାନିତ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ହାୟାଓ ମିୟାଜାକି। ହାୟାଓ ମିୟାଜାକି ଯିଏକି ଗୋଟେ ଜାପାନୀର ଆନିମେଟର ଥିଲେ, ତାଙ୍କୁ କ'ଣ କରାଯାଇଥିଲା? ସମ୍ମାନଜନକ ରାମନ ମ୍ୟାଗସେସେ ପୁରସ୍କାର 2024ରେ ସମ୍ମାନିତ କରାଯାଇଥିଲା। Question number 22. Buddhadeva Bhattacharya died recently. Which of the following statement is true about him? ନିକଟରେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଦେହାନ୍ତ ହୋଇଛି। ନିମ୍ନୋକ୍ତ କେଉଁ ବିବୃତ୍ତି ତାଙ୍କ ବିଷୟରେ ସତ୍ୟ ଅଟେ? ଏହାର କରେକ୍ଟ ଆନ୍ସର ହେବ, he was the Chief Minister of West Bengal during 2000 to 2011. ସେ କ'ଣ ଥିଲେ? ଚିଫ୍ ମିନିଷ୍ଟର ଥିଲେ ୱେଷ୍ଟ ବେଙ୍ଗଲର। କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ? 2000ରୁ 2011 ପର୍ଯ୍ୟନ୍ତ। କିଏ? ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଥିଲେ। Question number 23. Who is the author of The Golden Road: How Ancient India Transformed the World? ସୁବର୍ଣ୍ଣ ରାସ୍ତା, ପ୍ରାଚୀନ ଭାରତ କିପରି ବିଶ୍ୱକୁ ରୂପାନ୍ତରିତ କଲାର ଲେଖକ କିଏ ଥିଲେ? ଏହାର ଲେଖକ ଥିଲେ କିଏ? ଅପସନ୍ ବି, ୱିଲିୟମ ଡାଲରିମ୍ପଲ। ୱିଲିୟମ ଡାଲରିମ୍ପଲ, ଯିଏକି The Golden Road: How Ancient India Transformed the ୱାର୍ଲଡର ଅଥର ଥିଲେ। Question number 24. The 70th National Film Awards were announced in August of 2024. Who was the chairman of jury on non-feature film for National Film Awards? August 2024ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଥିଲା। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଅଣ ଫିଚର ଫିଲ୍ମ ଉପରେ ବିଚାରକ ମଣ୍ଡଳର ଅଧ୍ୟକ୍ଷ କିଏ ଥିଲେ? ସେ ଥିଲେ କିଏ? ନୀଳମାଧବ ପଣ୍ଡା। ଅପସନ୍ ସି ହେବ correct answer. Question number 25. The 70th National Film Awards were announced in August 2024. Who won award for best direction? August 2024ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଥିଲା। କିଏ ଶ୍ରେଷ୍ଠ ନିର୍ଦ୍ଦେଶନା ପାଇଁ ପୁରସ୍କାର ଜିତିଥିଲେ? ସେ ହେଉଛନ୍ତି କିଏ? ଅପସନ୍ ବି, ସୁରଜ ବରଜାତ୍ୟ। ସୁରଜ ବରଜାତ୍ୟ, ଯିଏକି ଅଗଷ୍ଟ 2024ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଯେଉଁ ଘୋଷଣା କରାଯାଇଥିଲା, ସେଥିରେ ଶ୍ରେଷ୍ଠ ନିର୍ଦ୍ଦେଶନା ପାଇଁ ପୁରସ୍କାର ପାଇଥିଲେ। Question number 26. The 70th National Film Awards were announced in August 2024. Which film won award for the best Odia film? August 2024ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଯେଉଁ ଘୋଷଣା କରାଯାଇଥିଲା, କେଉଁ ଚଳଚ୍ଚିତ୍ର ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପାଇଁ ପୁରସ୍କାର ଜିତିଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Daman. Question number 27. He won gold medal for India in Paris Paralympics 2024 men single SL3 badminton. Name him. Paris Paralympics 2024 ପୁରୁଷ ସିଙ୍ଗଲ୍ସ SL3 ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାଙ୍କର ନାମ କ'ଣ? ସେ ହେଉଛନ୍ତି କି ନିତେଶ କୁମାର। ନିତେଶ କୁମାର, ଯିଏକି ଗୋଲ୍ଡ ମେଡାଲ ଜିତିଥିଲେ ଇଣ୍ଡିଆ ପାଇଁ। କେଉଁଥିରେ? ପ୍ୟାରିସ୍ ପାରାଲିମ୍ପିକ୍ସ, ଯାହାକି 2024 ମେନ୍ ସିଙ୍ଗଲରେ। Question number 28. She won gold medal for India in Paris Paralympics 2024 in women's 10 meter air rifle standing SH1. Name her. Paris Paralympics ଯାହାକି 2024ରେ ଅନୁଷ୍ଠିତ ହୋଇଥିଲା, ସେଥିରେ ମହିଳା 10 ମିଟର ଏୟାର ରାଇଫଲ ଷ୍ଟାଣ୍ଡିଂ SH1ରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ମହିଳା କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଅଭନୀ ଲେଖାରା। ଅଭନୀ ଲେଖାରା, ଯିଏକି ମହିଳା 10 ମିଟର ଏୟାର ରାଇଫଲ ଷ୍ଟାଣ୍ଡିଂରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। Question number 29. Swapnil Kusale won bronze medal in shooting Paris Olympics 2024. In which event did he win the medal? Swapnil Kusale Paris Olympics 2024ରେ ସୁଟିଂରେ bronze ପଦକ ଜିତିଥିଲେ। ସେ କେଉଁ ଇଭେଣ୍ଟରେ ଏହି ପଦକ ଜିତିଥିଲେ? ଏହାର କରେକ୍ଟ ଆନ୍ସର ହେବ option B, 50 meter rifle three position. ଏହି ଇଭେଣ୍ଟରେ କ'ଣ କରିଥିଲେ ସ୍ୱପ୍ନିଲ କୁସାଲେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ସୁଟିଂରେ ବ୍ରୋଞ୍ଜ ପଦକ ଜିତିଥିଲେ। Question number 30. Manu Bhaker won an individual bronze in shooting in Paris Olympics 2024. In which event did she win this medal? Manu Bhaker 2024 Paris ଅଲିମ୍ପିକ୍ସରେ ସୁଟିଂରେ ବ୍ୟକ୍ତିଗତ ବ୍ରୋଞ୍ଜ ପଦକ ଜିତିଥିଲେ। କେଉଁ ଇଭେଣ୍ଟରେ ସେ ଏହି ପଦକ ଜିତିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 10 meter air pistol. 10 meter air pistol, ଯେଉଁଥିରେ କି ଇଣ୍ଡିଭିଜୁଆଲ ବ୍ରଞ୍ଜ ପଦକ ଜିତିଥିଲେ ଯିଏକି ମନୁ ଭାକର। କେଉଁଥିରେ? ପ୍ୟାରିସ୍ ଅଲିମ୍ପିକ୍ସ 2024 ସୁଟିଂରେ। Question number 31. Aman Sehrawat won bronze medal in Paris Olympics 2024 in men's freestyle wrestling. In which weight category did he participate and win medal? ସେ କହିଛି ଯେ ଅମନ ସେହରାୱତ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ପୁରୁଷ ଫ୍ରି ଷ୍ଟାଇଲ କୁସ୍ତିରେ ବ୍ରଞ୍ଜ ପଦକ ଜିତିଥିଲେ। କେଉଁ ଓଜନ ବର୍ଗରେ ସେ ଅଂଶଗ୍ରହଣ କରି ଏହି ବ୍ରଞ୍ଜ ପଦକ ଜିତିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 57 kilogram. Question number 32. Which country won men's 400 meters relay in athletics? କେଉଁ ଦେଶର ଆଥଲେଟିକ୍ସରେ ପୁରୁଷ 400 ମିଟର ରିଲେ ଜିତିଥିଲା? ଏହାର ଆନ୍ସର ହେବ କ'ଣ? Option A, Canada. Question number 33. Who won gold medal in men's marathon at Paris Olympics 2024? 2024 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସ ପୁରୁଷ ମାରାଥନରେ କିଏ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ତମିରତ ତଲା। ତମିରତ ତଲା, ଯିଏକି ଗୋଲ୍ଡ ମେଡାଲ ମେନ୍ସ ମାରାଥନରେ ଜିତିଥିଲେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ। Question number 34. Which country won women's 400 meters relay in athletics at Paris Olympics 2024? Paris Olympics 2024ରେ କେଉଁ ଦେଶ ଆଥଲେଟିକ୍ସରେ ମହିଳା 400 ରିଲେ ଜିତିଥିଲା? ମହିଳା 400 ମିଟର ରିଲେରେ ଜିତିଥିଲା ମାନେ ସେ ହେଉଛି କିଏ? ୟୁଏସ୍ଏ। ୟୁଏସ୍ଏ। ଓମେନ୍ର ଯଦି ପଚାରିଲା ୟୁଏସ୍ଏ, କିନ୍ତୁ ମେନ୍ର ଯଦି ପଚାରିଲା ମାନେ ଆମେ ଯୋଉ ଡିସ୍କସନ କରିଥିଲେ କିଏ? କାନାଡା।
କାନାଡା କ'ଣ କରିଥିଲା? 400 ମେଲ୍ରେ ରିଲେରେ ଜିତିଥିଲା ଏବଂ ୟୁଏସ୍ଏ ମହିଳା 400 ମିଟର ରିଲେରେ ଜିତିଥିଲା ପ୍ୟାରିସ୍ ଅଲିମ୍ପିକ୍ସ 2024ରେ। Question number 35. Diving at eight events at Paris Olympics 2024, 94 men's and 4 women's, but only one country won all eight gold medals in diving. Name the country. ସେ କହିଛି ଯେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଡାଇଭିଂର ଆଠଟି ଇଭେଣ୍ଟ ଥିଲା, ଯାହାକି 94ଟି ପୁରୁଷ ଏବଂ ଚାରୋଟି ମହିଳା। କିନ୍ତୁ ଡାଇଭିଂରେ କେବଳ ଗୋଟିଏ ଦେଶ ସମସ୍ତ ଆଠଟି ସ୍ୱର୍ଣ୍ଣ ପଦକ ଜିତିଥିଲା। ସେଇ ଦେଶର ନାମ ହେଉଛି କ'ଣ? Option A, China. China କ'ଣ କରିଥିଲା? ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଯେଉଁ ଡାଇଭିଂର ଆଠଟି ଇଭେଣ୍ଟ ଥିଲା, ସେଇ ଆଠଟି ଇଭେଣ୍ଟ ଗୁଡ଼ିକରେ ମଧ୍ୟ ସେ ଆଠଟି ସ୍ୱର୍ଣ୍ଣ ପଦକ ଜିତିଥିଲା। ସେ ଦେଶ ହେଲା ଚୀନା। Question number 36. Who has been appointed as the governor of Telangana in July 2024? July 2024ରେ କିଏ ତେଲେଙ୍ଗାନାର ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଛନ୍ତି? ସେ ହେଉଛନ୍ତି କିଏ? ଶ୍ରୀ ଜିଷ୍ଣୁ ଦେବ ବର୍ମା। ଶ୍ରୀ ଜିଷ୍ଣୁ ଦେବ ବର୍ମା, ଯିଏକି ଜୁଲାଇ 2024ରେ ତେଲେଙ୍ଗାନାର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି। Question number 37. Who is the Minister of State independent charge of Department of Cooperation of Odisha Government? Odisha ସରକାରଙ୍କ ସମବାୟ ବିଭାଗର ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱରେ ଅଛନ୍ତି କିଏ? ସେ ହେଉଛନ୍ତି ଶ୍ରୀ ପ୍ରଦୀପ ବାଳ ସାମନ୍ତ। Question number 38. Who is the Minister of State independent charge of Department of Handloom, Textiles and Handicrafts of Odisha Government? Odisha ସରକାରଙ୍କ ହସ୍ତତନ୍ତ୍ର, ବୟନ ଏବଂ ହସ୍ତଶିଳ୍ପ ବିଭାଗର ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱରେ କିଏ ଅଛନ୍ତି? ସେ ହିଁ ଅଛନ୍ତି କିଏ? ଅପସନ୍ ବି, ଶ୍ରୀ ପ୍ରଦୀପ ବାଳ ସାମନ୍ତ। ପ୍ରଦୀପ ବାଳ ସାମନ୍ତ, ଯିଏକି ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସରେ ଅଛନ୍ତି। ଏବଂ ଅନ୍ୟ ଗୋଟେ କ'ଣ ଆମେ ପଢ଼ିଥିଲେ, ଯାହାକି independent charge Department of Cooperation। Odisha ସରକାରଙ୍କ ସମବାୟ ବିଭାଗର ରାଷ୍ଟ୍ରମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର, ବୟନ ବା ହସ୍ତଶିଳ୍ପ ବିଭାଗର ରାଷ୍ଟ୍ରମନ୍ତ୍ରୀ, ଦୁଇଟା ଯାକ କ'ଣ ସ୍ୱାଧୀନ ଦାୟିତ୍ୱରେ ଅଛନ୍ତି କିଏ? ଶ୍ରୀ ପ୍ରଦୀପ ବାଳ ସାମନ୍ତ। Question number 39. Who is the cabinet minister in Union government in charge of Ministry of Youth Affairs and Sports? କେନ୍ଦ୍ର ସରକାରରେ କେଉଁ କ୍ୟାବିନେଟ ମନ୍ତ୍ରୀ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି? ସେ ହେଉଛନ୍ତି କିଏ? Option C, doctor Mansukh Mandaviya. Doctor Mansukh Mandaviya, ଯିଏକି କେନ୍ଦ୍ର ସରକାରରେ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟର ଦାୟିତ୍ୱରେ ଥିବା କ୍ୟାବିନେଟ ମନ୍ତ୍ରୀ ହେଉଛନ୍ତି କିଏ କେନ୍ଦ୍ର ସରକାରଙ୍କର? ସେ ହେଉଛନ୍ତି doctor Mansukh Mandaviya. Question number 40. Who is the cabinet minister in Union government in charge of Ministry of Coal? କେନ୍ଦ୍ର ସରକାରରେ କେଉଁ କ୍ୟାବିନେଟ ମନ୍ତ୍ରୀ କୋଇଲା ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି? ସେ ହେଉଛନ୍ତି କି? Option A, Shri G Kishan Reddy. Shri G Kishan Reddy, ଯିଏକି କେନ୍ଦ୍ର ସରକାରରେ କ୍ୟାବିନେଟ ମନ୍ତ୍ରୀ କୋଇଲା ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି। ସାଙ୍ଗମାନେ, ଆଜିର ସେସନରେ ଆମେ OSSC CGL preliminary exam, ଯାହାକି 20 ଅକ୍ଟୋବର 2024ରେ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା, ଆସିଥିବା 40ଟି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିଲା ଆପଣଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath.